ଏହି କ୍ରୀଡ଼ା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ, ଆମର ଜିଲ୍ଲାସ୍ତରୀୟ ନିର୍ଦ୍ଦେଶ ଅନୁସାରେ ବା ଜିଲ୍ଲା ଆମର ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଏଇଠି ଅସ୍ତରଙ୍ଗ ବ୍ଲକର ବ୍ଲକ ସ୍ତରୀୟ ସ୍ପୋର୍ଟସ ଉଦ୍ଘାଟନ ହେଉଛି।
ସାର୍ମାନଙ୍କ ନାମ ଟିକେ ମୁଁ ପଢ଼ିଦେଉଛି।
ଏଥିରେ 22ଟି
ଯୋଉ ଅଫିସିଆଲ ସାର୍ ମାନେ
ହାଇସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଛନ୍ତି।
ଆମର ଯେହେତୁ ହକି ମେନ୍ ୱାର୍ଲଡ଼ କପ୍ ଗୋଟେ ଓଡ଼ିଶାରେ ଅର୍ଗାନାଇଜ୍ ହେଉଛି ଜାନୁଆରୀ 13 ତାରିଖରୁ 29 ତାରିଖ, ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରୟାସ ରହୁଛି କି ଆମର ଯେ ସବୁ ୟୁଥ୍ ଅଛନ୍ତି ଏବଂ ସ୍କୁଲ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ତାଙ୍କ ଭିତରେ ଗୋଟେ କ୍ରୀଡ଼ା ପ୍ରତି, ଖେଳ ପ୍ରତି ଗୋଟେ ଉତ୍ସାହ ଆସୁ। ଏଇଟା ଆମ ପାଇଁ ଗୋଟେ ଗର୍ବ କଥା କି ଆମେ ୱାର୍ଲଡ଼ କପ୍ ହକି ଆମେ ଅର୍ଗାନାଇଜ୍ କରୁଛେ। ତ ସେଇ ଏକ୍ସାଇଟମେଣ୍ଟଟା ବି ମୁଁ ସ୍କୁଲ ଛୁଆଙ୍କ ଭିତରେ ଦେଖୁଛି। ସେମାନେ ବି ଖେଳା ଖେଳିରେ ଅନେକ ମାନେ ଉତ୍ସାହ ରହୁଛନ୍ତି, ସେମାନେ ବି ଖେଳା ଖେଳିରେ ଯୋଗ ଦେଉଛନ୍ତି। ସେଇଟା କ'ଣ କି ଆମେ ନର୍ମାଲି ଗୋଟେ ପାଠପଢ଼ା ସିଡ୍ୟୁଲ୍ ଭିତରେ ଆମେ ଯଦି ଖେଳ କୁଦ ଯଦି ଛାଡ଼ିଦେବା କିମ୍ବା ତା ଦେହରେ ସମୟ ନ ଦେବା, ତାହେଲେ ମନଟା ଟିକେ ୱିକ୍ ରହିଯିବ। ତ ଗୋଟେ ଛୁଆ, ଛୋଟ ଛୁଆ, ସେମାନେ ପାଠ ପଢ଼ିଲା ଛୁଆ, ଯଦି ସେମାନେ ଖେଳକୁଦରେ ଆକ୍ଟିଭ୍ ରହିବେ, ନିୟମିତ ଖେଳକୁଦରେ ପାର୍ଟିସିପେଟ୍ କରିବେ, ତାହେଲେ ତାଙ୍କ ମନଟା ବି ଆକ୍ଟିଭ୍ ରହିବ, ତାଙ୍କର ପରଫର୍ମାନ୍ସଟା ବି ଓଭରଅଲ୍ ବଢ଼ିବ, ଦେହଟା ବି ସୁସ୍ଥ ରହିବ।
ଆମ ମଣ୍ଡଳସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ 23ଟା ହାଇସ୍କୁଲ ଏବଂ ଗୋଟେ ଆଦର୍ଶ ବିଦ୍ୟାଳୟ ଏଠି ଅଂଶଗ୍ରହଣ କରିଛନ୍ତି। ଏବଂ ନଅଟି ଆମର ଯେଉଁଠି PEI ଅଛନ୍ତି, ସେ ସ୍କୁଲର ଅପର ପ୍ରାଇମେରୀ ସ୍କୁଲର ମଧ୍ୟ ଏଠି ଭାଗ ନେଇଛନ୍ତି। ଯାହା ହଉ, ଆମର ପ୍ରତି ସ୍କୁଲରୁ ଯେଉଁ ଆମର ଜିଲ୍ଲା ସ୍ତରରେ ନିଷ୍ପତ୍ତି ହେଇଛି ଛଅଟା ଇଭେଣ୍ଟ ଖେଳ ହେବ, ସେଥିରୁ ଆମେ ପାଞ୍ଚ ଜଣ ବେଷ୍ଟ ଫାଇଭ୍ ସିଲେକ୍ସନ୍ କରି ବ୍ଲକକୁ ଆଣିଛୁ। ଏବଂ ନିଷ୍ପତ୍ତି ହେଇଛି ଜିଲ୍ଲା ସ୍ତରରେ, ଯେହେତୁ ହକି ଆମର ଏଠି ସୁଯୋଗ ନାହିଁ, ଆମ ଜିଲ୍ଲା ସ୍ତରରୁ କେବଳ ଜିଲ୍ଲା ସ୍କୁଲ ହକି ଟିମ୍ଟି ପଠାଇବ। ଆମେ ଅନ୍ୟ ଟିମ୍ ଗୁଡ଼ାକ ବ୍ଲକ ସ୍ତରରୁ ସିଲେକ୍ସନ୍ କରି ଆମ ଡିଷ୍ଟ୍ରିକ୍ଟକୁ ପଠାଇବୁ ଏବଂ ଆମେ ଆଶା କରିଛୁ ଆମ ବ୍ଲକର ନାଁ ରଖିବେ ପିଲାମାନେ।